Hello student, welcome to Om Study Centre. ପିଲାମାନେ, ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପଦ ପରିଚୟ ବିଷୟର ଦ୍ୱିତୀୟ ଅଧ୍ୟାୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଆଜି ଆମେ ଜାଣିବା କ୍ରିୟାପଦ। କ୍ରିୟାପଦ କ'ଣ? ଦେଖ, କ୍ରିୟାପଦ ଏଠି ଗୋଟେ କ ସ୍ତମ୍ଭ ଅଛି ଆଉ ଗୋଟେ ଖ ସ୍ତମ୍ଭ ରହିଛି। ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କର। ଗୋପାଳ କୂଅ ଖୋଳିଛି, ଗୋପାଳ ଦ୍ୱାରା କୂଅ ଖୋଳା ହୋଇଛି। ତାପରେ ଗୋପାଳ ପିଣ୍ଡ ଦେଉଛି, ଗୋପାଳ ଦ୍ୱାରା ପିଣ୍ଡଦାନ ହେଉଛି। ତ ପ୍ରଥମ ଦୁଇ ଉପରେ ଯେଉଁ ସେଣ୍ଟେନ୍ସ ଦୁଇଟି ରହିଛି, ତାକୁ ଆମେ ଦେଖିଲେ ଜାଣିପାରୁଛନ୍ତି ଯେ ଗୋପାଳ କୂଅ ଖୋଳିଛି ମାନେ କୂଅ ଖୋଳିବା କାମ ସରିଯାଇଛି। ଗୋପାଳ ଦ୍ୱାରା କୂଅ ଖୋଳା ହୋଇଛି ମାନେ ଏଥିରେ ମଧ୍ୟ କାମ ସରିଯାଇଛି। ତାପରେ ଯେଉଁ ସେକେଣ୍ଡରେ ତଳେ ଯେଉଁ ଦୁଇଟା ସେଣ୍ଟେନ୍ସ ଅଛି, ଗୋପାଳ ପିଣ୍ଡ ଦେଉଛି, ତାମାନେ ପିଣ୍ଡ ଦେବା କାମ ଚାଲିଛି। ଗୋପାଳ ଦ୍ୱାରା ପିଣ୍ଡଦାନ ହେଉଛି, ଏହାର ଅର୍ଥ କ'ଣ? ପିଣ୍ଡଦାନ କାମଟା ହେଉଛି, ଏବେ ଚାଲିଛି ତାର ଅର୍ଥ। ତ ଏଥିରେ ଆମେ କାର୍ଯ୍ୟ ବା କ୍ରିୟାକୁ ନେଇକି ଆମେ ଦୁଇ ପ୍ରକାର ପଦର ବ୍ୟବହାର କରିବା। ଗୋଟିଏ ସିଦ୍ଧ ହୋଇସାରିଥିବା କାର୍ଯ୍ୟର ନାମକୁ ବୁଝାଉଛି, ଗୋଟିଏ ସିଦ୍ଧ ହୋଇ ସାରିଥିବା କାର୍ଯ୍ୟର ନାମକୁ ବୁଝାଉଛି। ଯେମିତିକି କୂଅ ଖୋଳିଛି, କୂଅ ଖୋଳା ହୋଇଛି, ଏଇଟା ଗୋଟେ ବୁଝାଉଛି କ'ଣ? ଗୋଟେ କାର୍ଯ୍ୟଟା ସିଦ୍ଧ ହୋଇସାରିଛି। ଆଉ ଗୋଟେ କାର୍ଯ୍ୟ ସାଧନ ଅର୍ଥରେ ବ୍ୟବହାର କରାଯାଇଛି ବା ସାଧନ ଅର୍ଥ ପ୍ରଦାନ କରୁଛି। ଗୋଟିଏ ସିଦ୍ଧ ହୋଇସାରିଥିବା କାର୍ଯ୍ୟର ନାମକୁ ବୁଝାଉଛି, ଆଉ ଗୋଟିଏ ସାଧନ ଅର୍ଥ, ଗୋଟିଏ କାର୍ଯ୍ୟ ସାଧନର ଅର୍ଥ ପ୍ରଦାନ କରୁଛି। ସେଇଭଳି ଭାବରେ ସିଦ୍ଧ ହୋଇ ସାରିଥିବା କାର୍ଯ୍ୟର ନାମକୁ କ'ଣ କହୁଛନ୍ତି? ସିଦ୍ଧକ୍ରିୟା କହୁଛନ୍ତି, ଯେଉଁଗୁଡ଼ାକି ସିଦ୍ଧକ୍ରିୟା ଗୁଡ଼ିକ ଏକ ଏକ ଗୋଟେ ଗୋଟେ ବିଶେଷ୍ୟ ପଦ ଭାବରେ ବାକ୍ୟରେ ବସୁଛି। ଯଥା ଦାନ, ଖୋଳା, ପଢ଼ା, ଗ୍ରହଣ, ଭୋଜନ, ଶୟନ, ଏସବୁ ଗୁଡ଼ିକ ଗୋଟେ ଗୋଟେ ସିଦ୍ଧକ୍ରିୟା। ବାକ୍ୟରେ ଯେଉଁ ପଦ ଦ୍ୱାରା କର୍ତ୍ତା ବା ମୁଖ୍ୟ ପଦର କାର୍ଯ୍ୟ ସାଧନ ବିଷୟରେ ଜଣାପଡ଼ୁଛି, ସେହି ପଦ ତା'ର ସାଧିତ କ୍ରିୟା ବା କର୍ତ୍ତାର ସାଧିତ କ୍ରିୟା। ଅର୍ଥାତ୍ କର୍ତ୍ତା ଯାହା କରୁଛି ବା କରିଛି ବା କରିବ, ତାହା ଏଇ ଯେଉଁ ସାଧିତ କ୍ରିୟାରୁ ହିଁ ଜଣାପଡ଼େ। ହେଲା, ବାକ୍ୟର ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଜଣାପଡ଼େ, ତାକୁ ସାଧ୍ୟ କ୍ରିୟା ବୋଲି କୁହାଯାଏ। ବୁଝିହେଲା? ତ ଡେଫିନେସନ୍ ଦେଖ, ବା କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ, ତାକୁ କ୍ରିୟାପଦ କୁହାଯାଏ। ଆଉ ଗୋଟିଏ କ'ଣ? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ କ୍ରିୟାପଦ କୁହାଯାଏ। ଯେମିତିକି ଉପରେ ଆମେ ଲେଖା ହେଇଛି କ'ଣ? ଖୋଳିଛି, ହୋଇଛି, ଦେଉଛି, ହେଉଛି, ଏଗୁଡ଼ା ଗୋଟେ ଏଇ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଗୁଡ଼ାର ସମାପ୍ତି ଘଟିଲା ଭଳି ବୁଝାପଡ଼ୁଛି। ବୁଝିଲା? ତେଣୁ ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ କୁହାଯାଏ କ୍ରିୟାପଦ। ବୁଝିଲା? ତାପରେ ପଢ଼ିବା କ୍ରିୟାର ମୂଳ ପ୍ରକୃତି ବା ଧାତୁ। କ୍ରିୟାର ମୂଳ ପ୍ରକୃତି ବା ଧାତୁ। ଦେଖ, କ୍ରିୟାପଦର ମୂଳ ରୂପକୁ କ୍ରିୟାର ମୂଳ ପ୍ରକୃତି ବା ଧାତୁ କୁହାଯାଏ। ଯେମିତିକି ପଢ଼। ପଢ଼ ଗୋଟିଏ ଧାତୁ, ଯେଉଁଥିରେ କି ଆମେ ବ୍ୟବହାର କରୁଛୁ ବିଭିନ୍ନ ପ୍ରକାର, ପଢ଼ୁଛୁ, ପଢ଼ିଛୁ, ପଢ଼ିବୁ, ପଢ଼ିଲୁ, ପଢ଼ିଥାନ୍ତୁ, ପଢ଼ିଥିବୁ, ଏସବୁ ପଢ଼ ଧାତୁରୁ ଆସିଛି। ସେଇଭଳିଆ ଖେଳୁଛୁ, ଖେଳୁଛି, ଖେଳିଛି, ଖେଳିଲା, ଖେଳୁଥିବ। ବୁଝିଲା? ଏଗୁଡ଼ା ଗୋଟେ ଗୋଟେ କ୍ରିୟାର ମୂଳ ରୂପ। ଏ ଯେଉଁ ମୂଳ ଧାତୁ ଗୁଡ଼ିକରୁ, ଯେମିତିକି କ୍ରିୟାମୂଳକ ଧାତୁ ଯା, ଖା, ନେ, ଉଠ, ଦେ, ଆସ, ଦେଖ, ବସ, କର, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ରିୟାମୂଳକ ଧାତୁ। ତ ଏଇ ଧାତୁ ଗୁଡ଼ିକରେ ଯଦି ଆମେ ଇଛି, ଉଛୁ, ଇଦି, ଇଲୁ, ଇଲ, ଅନ୍ତୁ, ଅନ୍ତି, ଇ, ଉ ଇତ୍ୟାଦି ଲଗାଇବା ଦ୍ୱାରା ଗୋଟିଏ ଗୋଟିଏ କ୍ରିୟାପଦ ଗଠିତ ହେଉଛି। ବୁଝିହେଲା? ତାପରେ ଆମେ ପଢ଼ିବା କ୍ରିୟାର ସ୍ୱରୂପ, ଯେଉଁଟାକି ସମ୍ପନ୍ନ ଆଉ ଅସମ୍ପନ୍ନ ନାମଧାତୁ ରୂପ। ସମ୍ପନ୍ନର ଅର୍ଥ କାର୍ଯ୍ୟ ଅଲରେଡ଼ି ସମ୍ପନ୍ନ ହୋଇ ଚାଲିଛି, ସମ୍ପନ୍ନ ସୂଚକ କ୍ରିୟା। ଆଉ ଯେଉଁଟା କାର୍ଯ୍ୟ ଚାଲୁଛି, ସେଇଟା ଗୋଟେ ଅସମ୍ପନ୍ନ ସୂଚକ କ୍ରିୟା କହିବା। ଧାତୁ ବା ମୂଳ ପ୍ରକୃତି ବ୍ୟତିରେକ ଅନ୍ୟ ନାମ ବା ବିଶେଷ୍ୟ ବିଶେଷାଦି ପଦରୁ ଗଠିତ କ୍ରିୟା। କ୍ରିୟାର ସମ୍ପନ୍ନ ଅସମ୍ପନ୍ନ ସୂଚକ ରୂପ, ଯେମିତିକି ସମ୍ପନ୍ନ ହେଇଥିଲେ ଆମେ କ'ଣ କରିବା? ସେ ପଢ଼ୁଛି, ମୁଁ ପଢ଼ୁଥିଲି, ତୁମେ ପଢ଼ୁଛ, ଆପଣ ପଢ଼ୁଛନ୍ତି। ଏ ଯେଉଁ ଚାରୋଟି ଯାକ କ୍ରିୟାପଦ ରହିଛି, ଏଥିରେ କ'ଣ ଲାଗୁଛି ନା ପଢ଼ା କାର୍ଯ୍ୟ ମାନେ ଚାଲୁଥିବାର ବୁଝା ପଡ଼ୁଛି। ପଢ଼ୁଛି, ପଢ଼ୁଥିଲି, ପଢ଼ୁଛ ଆଉ ପଢ଼ୁଛନ୍ତି। ସେଇଭଳି ଭାବରେ ପଢ଼ିଛି, ମୁଁ ପଢ଼ିଥିଲି, ତୁମେ ପଢ଼ିଛ, ଆପଣ ପଢ଼ିଛନ୍ତି, ଏଗୁଡ଼ାରେ କ'ଣ?
ଗୋଟିଏ କାର୍ଯ୍ୟଟି କର୍ତ୍ତା ଦ୍ୱାରା ଶେଷ ହୋଇଥିବା ଅର୍ଥରେ ବ୍ୟବହାର ହେଉଛି। ବୁଝିଲା? ଯେଉଁଟାକି ଜଣାପଡ଼ିଯାଉଛି କି ଏଥିରେ କାର୍ଯ୍ୟ ଶେଷ ହୋଇଯାଇଛି। ପଢ଼ିଛି, ପଢ଼ିଥିଲି, ପଢ଼ିଛ, ପଢ଼ିଛନ୍ତି। ବୁଝିଲା ତ? ଦେଖ, ଯେଉଁ କ୍ରିୟାପଦରୁ କର୍ତ୍ତା କରୁଥିବା କାର୍ଯ୍ୟର ସମାପ୍ତି ବା ସମ୍ପନ୍ନ ହୋଇଥିବାର ଅର୍ଥ ବୁଝାପଡ଼େ, ତାକୁ ସମ୍ପନ୍ନ ସୂଚକ କ୍ରିୟା ଏବଂ ଯେଉଁ କ୍ରିୟାପଦର କାର୍ଯ୍ୟ ଅସମ୍ପନ୍ନ ହେବାର ସୂଚନା ମିଳେ, ତାକୁ ଅସମ୍ପନ୍ନ ସୂଚକ କ୍ରିୟା କୁହାଯାଏ। ବୁଝିଲା? କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ହେଇଥାଏ ବା ସମ୍ପନ୍ନ ହେବାର ଅର୍ଥ ବୁଝାପଡ଼େ, ତାକୁ କ'ଣ କହନ୍ତି? ସମ୍ପନ୍ନ ସୂଚକ କ୍ରିୟା। ଆଉ ଯେଉଁଥିରେ କାର୍ଯ୍ୟଟା ଅସମ୍ପନ୍ନ ହେବାର ସୂଚନା ମିଳେ, ତାକୁ କ'ଣ କୁହାଯାଏ? ଅସମ୍ପୂର୍ଣ୍ଣ ସୂଚକ କ୍ରିୟା ମଧ୍ୟ କୁହାଯାଏ। ବୁଝିଲା? ତାପରେ ଆମେ ପଢ଼ିବା ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କ'ଣ ଦେଖ। ନାମଧାତୁ କ୍ରିୟା ହେଉଛି ନାମ ବା ବିଶେଷ୍ୟ ପଦକୁ ମୂଳ ରୂପ ଭାବରେ ଗ୍ରହଣ କରି ତହିଁରେ ପୁରୁଷ ବଚନ ବାଚକ ସୂଚକ ଯୋଗ ହୋଇ ଯେଉଁ କ୍ରିୟାପଦ ଗଠିତ ହୋଇଥାଏ, ତାହାକୁ ନାମଧାତୁ ମୂଳକ କ୍ରିୟାପଦ କୁହାଯାଏ। ବୁଝିହେଲା? ନାମ ବା ବିଶେଷ୍ୟ ପଦକୁ ମୂଳ ରୂପ ଭାବରେ ଗ୍ରହଣ କରି ତହିଁରେ କ'ଣ ଲାଗିବ ନା ପୁରୁଷ ବା ବଚନବାଚକ ସୂଚକ ଚିହ୍ନ, ବଚନ ବାଚକ ସୂଚକ ଚିହ୍ନ ଯଦି ଯୋଗ କରାହେବ ଆଉ ସେଥିରେ ଯେଉଁ କ୍ରିୟାପଦ ଗଠିତ ହେବ, ତାକୁ କ'ଣ କହିବା? ନାମଧାତୁ ମୂଳକ କ୍ରିୟାପଦ କହିବା। ବୁଝିହେଲା? ଯେମିତିକି ଉଦାହରଣ ଦେଖ, ରାମ ଏକଥାଟିକୁ ମୁଣ୍ଡେଇଲା। ମୁଣ୍ଡରୁ କ'ଣ ଆସିଲା? ମୁଣ୍ଡେଇଲା। ଗୋଡ଼ରୁ ଗୋଡ଼େଇଛି, ବଙ୍କାରୁ ବଙ୍କେଇବା। ଏଗୁଡ଼ା ଗୋଟିଏ ଗୋଟେ କ'ଣ ହେଉଛି? ନାମଧାତୁ ମୂଳକ କ୍ରିୟାପଦ। ବୁଝିପାରିଲ? ଆଉ କିଛି ଏକ୍ଜାମ୍ପଲ୍ ଅଛି ଏଇଠି ଦେଖ। ଆଗରେ କ'ଣ ହେଇଯିବ? ଆଗେଇବା, ଆଗେଇଲା, ଆଗଉଛି, ଆଗାଉନି। ଡଙ୍କର ଡଙ୍କେଇବା, ଡଙ୍କେଇଛି, ଡଙ୍କଉଛି, ଡଙ୍କାଇବ। ବଙ୍କାର ସେଇଭଳିଆ ବଙ୍କାଇଲା, ବଙ୍କେଇଛି, ବଙ୍କଉଛି। ହାତର ହାତେଇଲା, ହାତେଇଛି, ହାତଉଛି, ହାତେଇବଣି, ହାତେଇବଣି। ବୁଝିଲା? ତାହେଲେ ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବେ ଗ୍ରହଣ କରି ଗଠିତ ହୋଇଥାଏ, ତାକୁ ନାମଧାତୁ କ୍ରିୟାପଦ କୁହାଯାଏ। ବୁଝିହେଲା? ତାପରେ ପଢ଼ିବା ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କ'ଣ? ପ୍ରେରଣାର୍ଥକ କ୍ରିୟା କ'ଣ ଦେଖ। ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାପଡ଼େ, ତାହାକୁ କ'ଣ କହନ୍ତି? ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାକୁ ବୁଝାଯାଏ, ମାନେ କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାକୁ ବୁଝାଯାଏ, ତାକୁ ପ୍ରେରଣାର୍ଥକ କ୍ରିୟାପଦ କୁହାଯାଏ। ବୁଝାହେଲା? ଯେମିତିକି ଉଦାହରଣ ଦେଖ, ପଢ଼ୁଛିର ପଢ଼ାଇଛି, ପଢ଼ାଉଛି। ଉଠିବର ସେଗୁଡ଼ା ଉଠାଇବ, ଉଠାଇଥିଲା। ଅନ୍ୟ କାହା ଦ୍ୱାରା, ଯେମିତି କର୍ତ୍ତା ଅନ୍ୟ କାହା ମାଧ୍ୟମରେ କରାଇଥିବାର ବୁଝା ପଡ଼ୁଛି, ଏଟାକୁ ଉଠାଇବ। ଦେଖିଲେ ତ ଦେଖାଇବ, ଦେଖାଇଲା। ଶୁଣନ୍ତୁ, ସେଟା ଶୁଣାନ୍ତୁ, ଶୁଣାଇବେ। ଏଟା ଆଉ କାହା ମାଧ୍ୟମରେ କିଛି କରାଇବାର ବୁଝା ପଡ଼ୁଛି। ତେଣୁ ୟାକୁ କ'ଣ କହିବା? ପ୍ରେରଣାର୍ଥକ କ୍ରିୟାପଦ କହିବା। ବୁଝିହେଲା? ତାପରେ ପଢ଼ିବା କ୍ରିୟାପଦର ବ୍ୟବହାରିକ ପ୍ରକାରଭେଦ। କ'ଣ କ'ଣ ସବୁ ବ୍ୟବହାରିକ ପ୍ରକାରଭେଦ ରହୁଛି? ବାକ୍ୟରେ କ୍ରିୟାର ଉପସ୍ଥିତି, ଅର୍ଥ ପ୍ରତିପାଦନ କିମ୍ବା ବ୍ୟବହାର କାଳ ଓ ଉଦ୍ଦେଶ୍ୟକୁ ନେଇ ଆମ ଓଡ଼ିଆରେ କ୍ରିୟାପଦକୁ ଆଉ କେତୋଟି ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ କ'ଣ? ସମାପିକା, ଅସମାପିକା କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅକର୍ମକ ଆଉ ସକର୍ମକ କ୍ରିୟା। ଏଗୁଡ଼ାକ ଆମେ ଗୋଟେ ପରେ ଗୋଟେ ପଢ଼ିବା। ସମାପିକା ଓ ଅସମାପିକା କ୍ରିୟା କ'ଣ? ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା କ'ଣ? ବାକ୍ୟର ଯେଉଁଟା ସମାପ୍ତି ଘଟୁଥିବ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ଘଟୁଥିବ, ତାକୁ କ'ଣ କହିବା? ସମାପିକା କ୍ରିୟା କହିବା। ଯେମିତିକି ସେମାନେ ଘରକୁ ଗଲେ, ଯିବାଟା ଗୋଟିଏ ବା ଗଲେଟା ହେଉଛି ଗୋଟେ କ'ଣ ଆସିଗଲା? ସମାପିକା କ୍ରିୟା ହେଇଗଲା। ବୁଝିଲା? ତାପରେ ସେକେଣ୍ଡ ସେଣ୍ଟେନ୍ସରେ ଆମେ କ'ଣ ଦେଖିବା? କ'ଣ? ସେମାନେ ଖେଳି ଘରକୁ ଗଲେ। ଖେଳି ଯେଉଁ ଅଛି, ଖେଳିଟା ଖେଳିବା ଗୋଟେ କ୍ରିୟା। ତ ଖେଳିଟା କ'ଣ ହେଉଛି? ଖେଳି ଘରକୁ ଗଲେ, କେବଳ ଯଦି ଖେଳି ଆମେ ଦେଖିବା, ତାହେଲେ ଏଟାକୁ ଆମକୁ ଲାଗିବ ଏଟା ଅସମ୍ପନ୍ନ ଅବସ୍ଥାରେ ଅଛି ଖେଳି। ବୁଝିହେଲା? ଯେଉଁଟାକି କାର୍ଯ୍ୟଟା ସମ୍ପନ୍ନ ହେବାର କିଛି ବୁଝା ପଡ଼ୁନାହିଁ। ତେଣୁ ୟାକୁ କ'ଣ କହିବା? ଅସମାପିକା କ୍ରିୟା ମଧ୍ୟ କହିପାରିବା। ବୁଝିଲା? ଅସମାପିକା କ୍ରିୟା ତାହେଲେ କ'ଣ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ବା ବାକ୍ୟ ଶେଷ ହୁଏ, ତାହାକୁ ସମାପିକା କ୍ରିୟା କୁହାଯାଏ ଏବଂ ଯେଉଁ ପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ବୁଝାପଡ଼େ, ତାକୁ ଅସମାପିକା କ୍ରିୟା କୁହାଯାଏ। ବୁଝିହେଲା ସମାପିକା ଓ ଅସମାପିକା କ୍ରିୟା? ତାପରେ ଆମେ ପଢ଼ିବା ସକର୍ମକ କ୍ରିୟା। ଦେଖ, ସକର୍ମକ କ୍ରିୟା କ'ଣ? ଯେଉଁଥିରେ କର୍ମ ରହିଥିବ, ଯେଉଁ ମାନେ ଏଥିରେ କ'ଣ ବାକ୍ୟରେ କର୍ମ ରହିଥିବ। ଆଉ ଗୋଟେ କର୍ମ ଦୁଇ ପ୍ରକାର ବାକ୍ୟ ରହୁଛି, ଯେଉଁଥିରେ କି କର୍ମ ରହିଥିବା ବାକ୍ୟ ଆଉ କର୍ମ ନଥିବା ବାକ୍ୟ। ବୁଝିହେଲା? ଦେଖ ଏକ୍ଜାମ୍ପଲ୍ ଯେ ରାଧୁ ଖାଇଲା, ରାଧୁ ଖାଇଲା, ରାଧୁ ଖାଇଲାରେ କ'ଣ କୌଣସି କର୍ମ, ଏ ଯେଉଁ ବାକ୍ୟ ଅଛି ଏଥିରେ କର୍ମ ନଥିବା ବାକ୍ୟ। ମଧୁ ଖାଇଛି, ଏଥିରେ ମଧ୍ୟ କର୍ମ ନାହିଁ। ସାଧୁ ଆଣିଲା, ଏଥିରେ ମଧ୍ୟ କର୍ମ ନାହିଁ। କିନ୍ତୁ ଏଥିରେ ଦେଖ, ଦ୍ୱିତୀୟ ପ୍ରକାର ବାକ୍ୟରେ କ'ଣ ଦେଖ, ରାଧୁ ଛାନ୍ଦଟିଏ ଗାଇଲା, ମଧୁ ନିରାମିଷ ଖାଦ୍ୟ ଖାଇଛି, ସାଧୁ ବଜାରରୁ ମାଛ ଆଣିଲା। ଏଗୁଡ଼ା ଗୋଟିଏ ଗୋଟିଏ କର୍ମ ଲାଗିଛି, ତେଣୁ ଏଗୁଡ଼ାକୁ ସକର୍ମକ କ୍ରିୟା କହିବା। ବୁଝିହେଲା? ସକର୍ମକ, ଯେଉଁଟା କର୍ମ ରହିଛି ତାକୁ ସକର୍ମକ କ୍ରିୟାପଦ କହିବା। ବୁଝିହେଲା? ତାପରେ ଦେଖିବା ଦ୍ୱିକର୍ମକ କ୍ରିୟାପଦ। ଦ୍ୱିକର୍ମକ କହିଲେ ଦୁଇଟି କର୍ମ ଥିବ। ବୁଝିହେଲା? ଦୁଇଟି କର୍ମ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇ ଆସିବା, ସନା ହାଟକୁ ଯାଇ ପରିବା ଆଣିବ। ସନା ହାଟକୁ ଆଉ ପରିବା ଏସବୁ କ'ଣ ହେଇଯାଉଛି? ଦ୍ୱିକର୍ମକ କ୍ରିୟା। ହାଟ ଆଉ ପରିବା ଏଟାକୁ ଦୁଇଟା କର୍ମ ହେଉଛି, ତେଣୁ ତାକୁ ଦ୍ୱିକର୍ମକ କ୍ରିୟା ମଧ୍ୟ କହିବା। ବୁଝିହେଲା? ତାହେଲେ ଆମେ କ'ଣ କ'ଣ ଜାଣିଲେ ନା, ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହିବା, ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯିବ। ବୁଝିହେଲା? ସକର୍ମକ ଆଉ ଅକର୍ମକ। ବୁଝିହେଲା? ତାପରେ ପଢ଼ିବା ଆମେ ମିଶ୍ର, ଅମିଶ୍ର ଆଉ ମିଶ୍ର କ୍ରିୟା, ଅମିଶ୍ର କ୍ରିୟାପଦ ଆଉ ମିଶ୍ର କ୍ରିୟାପଦ। ଦେଖ ଏକ୍ଜାମ୍ପଲ୍ ଦେଖ ଯେ ପିଲାଟି କାନ୍ଦୁଛି, ପିଲାଟି କ୍ରନ୍ଦନ କରୁଛି। ଆମେ କ'ଣ କରୁଛନ୍ତି ନା ଗୋଟେ ମିଶ୍ର କ୍ରିୟା କ୍ରନ୍ଦନ କରୁଛି, ତାକୁ ଆମେ ଗୋଟିଏ ମିଶ୍ରଣ ପଦ୍ଧତିରେ ଆମେ ପ୍ରକାଶ କରୁଛନ୍ତି। ଦୁଇଟା ଯାକର ଅର୍ଥ ସମାନ ରହିବ, ଯେମିତିକି ପିଲାଟି କାନ୍ଦୁଛି ଆଉ ପିଲାଟି କ୍ରନ୍ଦନ କରୁଛି। ତାହେଲେ ଏଥିରେ ଗୋଟିଏ ହେଉଛି ଅମିଶ୍ର କ୍ରିୟା, ଯେଉଁଠି ଡାଇରେକ୍ଟ କାନ୍ଦୁଛି, ପିଲାଟି କାନ୍ଦୁଛି, ଆଉ ଗୋଟେ ପିଲାଟି କ୍ରନ୍ଦନ କରୁଛି, ତାକୁ କ'ଣ କହିବା? ମିଶ୍ର କ୍ରିୟା କହିବା। ବୁଝିହେଲା? ସେଇଭଳି ଭାବରେ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ଦେଖ, ଦେଖିଲେ, ତାକୁ ଯଦି ଆମେ ମିଶ୍ର କ୍ରିୟା କରିବା ଦର୍ଶନ କଲେ ହେବ, ଉଇଁବ ଉଦୟ ହେବ, ରଚିଲା ରଚନା କଲା, ବିକିଲା ବିକ୍ରି କଲା। ବୁଝିହେଲା? ତାପରେ ଯିବା ଯୌଗିକ କ୍ରିୟା। ଯୌଗିକ କ୍ରିୟା କାହାକୁ କୁହାଯାଏ? ଦେଖ ଏଠି ଆମେ ଦେଖିବା, ଦେଖ ଛାତ୍ରଟି ପଢ଼ିଲା, ଛାତ୍ରଟି ପଢ଼ି ସାରିଥିଲା। ବୁଝିଲା? ତ ଯେଉଁ ଛାତ୍ରଟି ପଢ଼ିଲା, ଏଇଟା ହେଉଛି ଗୋଟେ ଏକକ ଧାତୁମୂଳକ ଏକକ କ୍ରିୟା, ଛାତ୍ରଟି ପଢ଼ିଲା। କିନ୍ତୁ ଏହାକୁ ଆମେ କହିପାରିବା ସରଳ ଓ ଅମିଶ୍ର କ୍ରିୟାପଦ ମଧ୍ୟ କହିପାରିବା। କିନ୍ତୁ ଏଥିରେ କ'ଣ ଧାତୁ ସଂଯୁକ୍ତ କରିକି ଆମେ ଅଲଗା କିଛି ଗଠନ କରିପାରିବା, ଯେମିତିକି ପଢ଼ି ସାରିଥିଲା। ବୁଝିହେଲା? ତାକୁ ଏହାକୁ କ'ଣ କହିବା? ଯୌଗିକ କ୍ରିୟା କହିବା। ବୁଝିହେଲା? ତାହେଲେ ଏହାର ଡେଫିନେସନ୍ ଦେଖିବା। ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇ ବା ତହିଁରୁ ଅଧିକ ଧାତୁ ଯୋଗ ହୋଇ ରହିଥାଏ ତାକୁ ଯୌଗିକ କ୍ରିୟାପଦ କୁହାଯାଏ। ବୁଝିହେଲା? ଯେମିତିକି ପଢ଼ି ସାରି ଶୋଇଲା, ତାକୁ ପଢ଼ି ସାରି ଶୋଇଲା ଲେଖିପାରିବା। ଦେଖିକରି ଆସିବ, ଦେଖିକରି ଆସିବ। ନେଇଥାନ୍ତା, ନେଇଥାନ୍ତ। ଖେଳୁଥିଲେ, ଖେଳୁଥିଲେ। ବୁଝିଲା? କ୍ରିୟା କାଳ ପୁରୁଷ ବଚନ ଭାବ। ଆମେ ଜାଣିଛନ୍ତି କ୍ରିୟାର ବିଭିନ୍ନ ପ୍ରକାର କାଳ, ତିନି ପ୍ରକାର କାଳ ରହୁଛି, ଯେଉଁଟାକି କ୍ରିୟାପଦକୁ ନେଇକି ଆମେ ତିନି ପ୍ରକାର କାଳରେ ଗଢ଼ି ପାରିବା ତାକୁ। ଯେମିତିକି ଯାଏ, ଖାଏ, ଏଇଟା ହେଉଛି ବର୍ତ୍ତମାନ କାଳ। ବୁଝିପାରୁଛି? ଯାଉଛି, ଖାଉଛି, ଦେଖୁଅଛି, ଶୁଣୁଅଛି, ଏଇଟା ହେଉଛି ବର୍ତ୍ତମାନ କାଳ। ସେଇଭଳି ଭାବରେ ଆମେ ଗଲି, ଆସିଲି, ନେଲା, ଦେଲ, ପାଇଲୁ, ଦେଖିଛି, କରିଛି, ଏଗୁଡ଼ା କ'ଣ ହେଇଯିବ? ଏଗୁଡ଼ା ଗୋଟେ ଗୋଟେ ଅତୀତ କାଳ। ଆଉ ହେବ, ଯିବ, ଆସିବ, ପାଇବ, ଏଗୁଡ଼ାକ କ'ଣ ହେବ? ଇଏ ଗୋଟିଏ ଗୋଟିଏ ଭବିଷ୍ୟତରେ ଘଟିବ, ତେଣୁ ଏଇଟା ଭବିଷ୍ୟତ କାଳ ମଧ୍ୟ କହିପାରିବା। ବୁଝିହେଲା? ତାପରେ ପୁରୁଷ, ପୁରୁଷର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ରହିଛି। ଯେମିତିକି ମୁଁ ରହୁଛି ପ୍ରଥମ ପୁରୁଷ, ତୁମେ ହେଉଛି ଦ୍ୱିତୀୟ ପୁରୁଷ, ସେ ହେଉଛି ତୃତୀୟ ପୁରୁଷ। ବୁଝିଲା? ସେଭଳି ଭାବରେ ପ୍ରଥମ ପୁରୁଷକୁ ଆମେ କ'ଣ ଏକ ବଚନ ହିସାବରେ ଯାଏ, ଯାଉଛି, ଯିବି, ଯାଇଥାନ୍ତି, ଏଇଭଳି ଭାବରେ। ବହୁ ବଚନ କ୍ରିୟାପଦ କେମିତି ହେବ? ଆମେ ଯାଉ, ଯାଉଅଛୁ, ଯାଇଥାନ୍ତୁ, ଏଇଭଳି ଭାବରେ ବ୍ୟବହାର ହେଉଛି। ଦ୍ୱିତୀୟ ପୁରୁଷର ସେଇଭଳିଆ ଯିବୁ, ଯେଉଁଟା ଆପଣମାନେ ଯିବେ, ଯାଆନ୍ତି, ଆପଣ ଯାଇଥାନ୍ତେ, ଏଇ ଟାଇପ୍ର। ବୁଝିଲା? ତୃତୀୟ ପୁରୁଷର ସେଇଭଳିଆ ଯଦି ଏକ ବଚନ ରହିବ ଯିବ, ଯିବେ। ତାପରେ ବହୁ ବଚନରେ ସେମାନେ ଯିବେ, ଗଲେ, ଯାଉଛନ୍ତି, ଏଇଭଳି ଭାବରେ ବ୍ୟବହାର ହେଇଥାଏ। ତାପରେ ଆମେ ପଢ଼ିବା ଅବ୍ୟୟ ପଦ। ଅବ୍ୟୟ ପଦ କ'ଣ? ବୁଝିହେଲା?
ଦେଖ, ପ୍ରଥମେ ଡେଫିନେସନକୁ ଯିବା। ଯେଉଁ ପଦ ଗୁଡ଼ିକରେ ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ କ'ଣ କହନ୍ତି? ଅବ୍ୟୟ ପଦ କୁହାଯାଏ। ବୁଝିହେଲା? ଯେଉଁଥିରେ କି କୌଣସି ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ମଧ୍ୟ ତା'ର ପରିବର୍ତ୍ତନ ଘଟିବ ନାହିଁ, ତାକୁ କ'ଣ କହିବା? ଅବ୍ୟୟ ପଦ କହିବା। ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ପଦର କୌଣସି କାରଣ ମଧ୍ୟ ରୂପ ଅର୍ଥରେ ବ୍ୟୟ ଘଟିବ ନାହିଁ, ତାକୁ କ'ଣ କହିବା? ଅବ୍ୟୟ ପଦ କହିବା। ଉଦାହରଣ ଆମେ ଦେଖିବା। ଓ, ଏବଂ, ମାତ୍ର, କିବା, ଅବା, ଅଥବା, କିମ୍ବା, ପ୍ରାୟତଃ, କ୍ୱଚିତ୍, ଏସବୁ ଗୋଟିଏ ଗୋଟିଏ, ଠୋ ଠୋ, ଦୁଲ ଦୁଲ, ଆଉ, ସିନା, ତଥାପି, ଏଗୁଡ଼ା ଗୋଟିଏ ଗୋଟିଏ ଅବ୍ୟୟ ପଦ। ବୁଝିହେଲା? ଆମେ ଅବ୍ୟୟ ପଦକୁ କାର୍ଯ୍ୟ, ଅର୍ଥ, ବ୍ୟବହାର ଏ ଭିତ୍ତିରେ ଆମେ ଅବ୍ୟୟ ପଦକୁ ବିଭିନ୍ନ ପ୍ରକାର ବିଭକ୍ତ କରିପାରିବା ବା ଅବ୍ୟୟ ପଦକୁ ଅଲଗା ଅଲଗା ରୂପରେ ଆମେ ବିଭକ୍ତ କରିପାରିବା। ଯେମିତିକି ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରିଦିଏ, ତାକୁ ସଂଯୋଜକ ଅବ୍ୟୟ କୁହାଯାଏ। ବୁଝିହେଲା? ସଂଯୋଜକ ଅବ୍ୟୟ କାହାକୁ କହିବା? ତାହେଲେ ଦୁଇଟି ବାକ୍ୟ ବା ଦୁଇଟି ପଦକୁ ଯଦି ସଂଯୋଗ କରିଦିଏ, ତାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଯେମିତିକି ଓ, ଏବଂ, ଆଉ, ପୁଣି, ମଧ୍ୟ। ଠିକ୍ ଅଛି, ଏଗୁଡ଼ା ହେଉଛି ସଂଯୋଜକ ଅବ୍ୟୟ। ଆମେ ଏକ୍ଜାମ୍ପଲ୍ ଦେଖିବା। ଗୋବିନ୍ଦ ଆଉ ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ତାହେଲେ ଆଉ, ଆଉ, ଓ, ଇଏ ଗୋଟିଏ ଗୋଟିଏ ହେଲା ସଂଯୋଜକ ଅବ୍ୟୟ। ତାପରେ ପଢ଼ିବା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ଅର୍ଥ କ'ଣ? ଯେମିତିକି ସେଟା ସଂଯୋଗ କଲା, ଏଠି ବାକ୍ୟ ଗୁଡ଼ିକ ବା ପଦ ଗୁଡ଼ିକ ଅଲଗା କରିବ। ଦେଖ, ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ, ତାକୁ ବିଯୋଜକ ଅବ୍ୟୟ ବା ବିଯୋଜକ ଅବ୍ୟୟ କୁହାଯାଏ। ଯେମିତିକି ତୁ କହିଲୁ ଅଥଚ ଆସିଲୁ ନାହିଁ, ଅଥଚ, ବୁଝିହେଲା? ତୁମେ ଯାଅ ନତୁବା ସେ ଯିବ, ନତୁବା। ବହି ଅବା ପୋଷାକ ଗୋଟିକ ବାଛ, ଅବା, ଏଗୁଡ଼ା ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ତାପରେ ପଦାନ୍ୱୟୀ ଅବ୍ୟୟ କ'ଣ? ପଦାନ୍ୱୟୀ ଅବ୍ୟୟ, ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦର ଅନ୍ୱିତ ବା ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ତୁମ ସହ ଆଉ ଜଣେ ଆସିବେ, ତାଙ୍କ ବିନା ଏ କାମ ଅଧୁରା ରହିବ। ଯେମିତିକି ତୁମ ସହ ଆଉ ଜଣେ ଆସିବେ, ତାଙ୍କ ବିନା କାର୍ଯ୍ୟ ଏ କାମ ଅଧୁରା ରହିବ। ସହ, ବିନା, ଏସବୁ ଗୋଟିଏ ଗୋଟିଏ କ'ଣ? ପଦାନ୍ୱୟୀ ଅବ୍ୟୟ। ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ, ବାବଦ, ଏଗୁଡ଼ା ଗୋଟେ ଗୋଟେ ପଦାନ୍ୱୟୀ ଅବ୍ୟୟ ଶ୍ରେଣୀର। ବୁଝିହେଲା? ତାପରେ ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କାହାକୁ କହିବା? ଦେଖ, ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ, ତାହାକୁ କ'ଣ କହିବା? ବିଭକ୍ତି ସୂଚକ ଅବ୍ୟୟ କହିବା। ମିଥ୍ୟାବାଦୀକୁ ଧିକ୍। ତୁମ ଯୋଗୁଁ ଏହା ଘଟିଲା, ଯୋଗୁଁ। ତା ଦେଇ ଏହା ହେବନି, ଦେଇ। ବୁଝିହେଲା? ତ ଏଗୁଡ଼ା ଗୋଟେ ଗୋଟେ ବିଭକ୍ତି ସୂଚକ ଅର୍ଥ ପ୍ରକାଶ ପାଉଛି, ତେଣୁ ଏଗୁଡ଼ାକୁ ବିଭକ୍ତି ସୂଚକ ଅବ୍ୟୟ ଆମେ କହିବା। ବୁଝିହେଲା? ତାପରେ ହେତୁବାଚକ ବା କାରଣ ସୂଚକ ଅବ୍ୟୟ। କାରଣ ସୂଚକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣବୋଧକ କରିଦିଏ, ତାକୁ କାରଣ ସୂଚକ ବା ହେତୁବାଚକ ଅବ୍ୟୟ କୁହାଯାଏ। ଉଦାହରଣ, ଭୁଲ କଲ ତେଣୁ କ୍ଷମା ମାଗିବା, ସେ ଅଳସୁଆ ହେତୁ ଗରିବ, ତୁମେ ହାରିଲ ଏତିକି ସର୍ତ୍ତ ମାନିବ। ବୁଝିହେଲା? ଏଗୁଡ଼ାକୁ କ'ଣ କହିବା? ହେତୁବାଚକ ବା କାରଣ ସୂଚକ ଅବ୍ୟୟ କହିବା। ବୁଝିହେଲା? ତାପରେ କାଳବାଚକ ଅବ୍ୟୟ। କାଳବାଚକ ଅବ୍ୟୟ କ'ଣ? ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରିଥାଏ, ତାକୁ କାଳବାଚକ ଅବ୍ୟୟ କୁହାଯାଏ। ଉଦାହରଣ, ସର୍ବଦା ଏକଥା ମନେ ରଖିବ, ସର୍ବଦା। ବୁଝିଲା? ଏକଦା ତୁମେ ଏପରି କରିଥିଲ, ଏକଦା। ସେ ଏବେ ଏବେ ଏଠାରୁ ଗଲେ, ଏବେ ଏବେ। ଏଗୁଡ଼ାକୁ କ'ଣ କହିବା? ଗୋଟେ କାଳବାଚକ ଅବ୍ୟୟ କହିବା। ତାପରେ ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ କାହାକୁ କହିବା? ଦେଖ, ବାକ୍ୟାର୍ଥ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗକୁ ସୂଚକ ଦେଇଥାଏ, ତାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ଯେମିତିକି ଉଦାହରଣ ଆମେ ନେବା, ଯଦି ପ୍ରବଳ ଖରା ହୁଏ ତେବେ ବିଦ୍ୟାଳୟ ବନ୍ଦ ହେବ। କାଳେ ସେ ଆସିବେ ମୁଁ ଚାହିଁଛି, ବୋଧେ ଆଜି ଏ କାମ ସରିବନି। ଏଥିରେ ଯଦି, କାଳେ, ତେବେ, ବୋଧେ ଏଗୁଡ଼ା ଗୋଟେ ଗୋଟିଏ ସମ୍ଭାବନା ସୂଚକ ଅବ୍ୟୟ। ତାପରେ ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ କାହାକୁ କହିବା?
ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତ୍ତିରେ ସମ୍ବୋଧନ କରିବା ନିମିତ୍ତ ଯେଉଁ ଅବ୍ୟୟକୁ ବାକ୍ୟରେ ବସାଯାଏ, ତାକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ଆଦର ଅର୍ଥରେ କହିବା ଯେମିତି ଆଗୋ, ଆଲୋ ସଖୀ, ହଇଓ ହରି, ଆଲୋ ମୀରା, ଏଗୁଡ଼ା ସବୁ ଆଦର ଅର୍ଥରେ। ଅନାଦର ଅର୍ଥରେ ଆରେ ଟୋକା, ଆବେ ମଧୁ, କିରେ ସଦା, ବୁଝିହେଲା? ସମ୍ମାନ ଅର୍ଥରେ ସେଇଭଳିଆ ଆହେ, ଭୋ, ଆଜ୍ଞା, ଲୋ, ଏଗୁଡ଼ା ହେଉଛି ସମ୍ମାନ ଅର୍ଥରେ। ତାପରେ ବିକଳାର୍ଥକ ବିକଳାର୍ଥକ ସରି ବିକଳ୍ପାର୍ଥକ ଅବ୍ୟୟ, ବୁଝିହେଲା? ତ ବିକଳ୍ପାର୍ଥକ ଅବ୍ୟୟ କାହାକୁ କହିବା ନା ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ତାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ବୁଝିହେଲା? ଯେମିତିକି ତୁମେ କିମ୍ବା ସେ ଏ କାମଟି କର, ତୁମେ କିମ୍ବା ସେ ଏ କାମଟିକୁ କର, ବୁଝିହେଲା? ଅଥବା ରୁନି ଅବା ରୀନା କେହି ଜଣେ ଘରେ ରହିବ, ଅବା, ବୁଝିହେଲା? ଏ ଯେଉଁ କି ରହିଲା, ଅବା ରହିବା, ଅଥବା, କିମ୍ବା, ନୋହିଲେ, ଏଗୁଡ଼ାକୁ କ'ଣ ହେବ? ଏଗୁଡ଼ା କ'ଣ କହିବା? ବିକଳ୍ପାର୍ଥକ ଭାବସୂଚକ ଅବ୍ୟୟ ପଦ ରୂପେ ବ୍ୟବହୃତ ହେଇଥାଏ। ତେଣୁ ୟାକୁ କ'ଣ କହିବା? ବିକଳ୍ପାର୍ଥକ ଅବ୍ୟୟ ପଦ କହିବା, ବୁଝିହେଲା? ତାପରେ ବିପ୍ସାର୍ଥକ ଅବ୍ୟୟ। ତାପରେ ଆମେ ପଢ଼ିବା ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କ'ଣ? ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାରମ୍ବାରତା, ବ୍ୟାପ୍ତି, ପୁନଃ ପୁନଃ ଘଟୁଥିବା, ଥରକୁ ଥର ନିରନ୍ତର ଘଟୁଥିବା ଭାବ ପ୍ରକାଶ ପାଉଛି, ତାକୁ ବିପ୍ସାର୍ଥକ ଅବ୍ୟୟ ପଦ କହିବା। ଯେମିତିକି ଉଦାହରଣ, କ୍ରମେ କ୍ରମେ ସବୁ ଭୁଲ ହୋଇଯାଏ, ଆସ୍ତେ ଆସ୍ତେ ସେ ବାଟକୁ ଆସିବ, ଆସ୍ତେ ଆସ୍ତେ ରହିଲା, କ୍ରମେ କ୍ରମେ ରହିଲା, ଏଗୁଡ଼ାକୁ ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ କହିବା। ତାପରେ ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ନିଷେଧ, ବାରଣ, ଅସମ୍ମତି, ନାସ୍ତି ସୂଚ ନା ନାସ୍ତିବାଚକ ଆଦି ଭାବରେ ପ୍ରକାଶ ଯେଉଁଟା ପାଉଥିବ ଯେଉଁ ଅବ୍ୟୟ ପଦ, ତାକୁ କ'ଣ କହିବା? ନିଷେଧାର୍ଥକ ଅବ୍ୟୟ କହିବା, ବୁଝିଲା? ଏଠି ଦେଇଛି ଉଦାହରଣ ସ୍ୱରୂପ, ନା ଏବେ କହିବାକୁ ହେବ, ନ ଯିବ ଯଦି ନ କହିଲେ ଜାଣିବି କେମିତି, ତା ପାଖରେ ନାଇଁ ପଦ ନାହିଁ, ବୁଝିହେଲା? ଏଗୁଡ଼ାକ ଗୋଟିଏ ଗୋଟିଏ ନାସ୍ତିବାଚକ ଅବ୍ୟୟ ବା ନିଷେଧାର୍ଥକ ଅବ୍ୟୟ ମଧ୍ୟ କହିପାରିବା। ତାପରେ ସାଦୃଶ୍ୟବାଚକ ଅବ୍ୟୟ। ସାଦୃଶ୍ୟବାଚକ ମାନେ ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପଦ ପ୍ରକାଶ ପାଉଥାଏ, ତାକୁ ସାଦୃଶ୍ୟବୋଧକ ଅବ୍ୟୟ କୁହାଯାଏ। ଯେମିତି ଦେଖ, ସେ ଯେମିତି ତା ଭାଇ ସେମିତି, ଯେମିତି ସେମିତି, ତୁମ ପରି ସେ ଛୋଟ ପିଲାଟିଏ, ତୁମ ପରି, ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ଭଳି, ବୁଝିହେଲା? ଏଗୁଡ଼ା ଗୋଟେ ଗୋଟେ ସାଦୃଶ୍ୟବାଚକ ଅବ୍ୟୟ। ତାପରେ ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ତାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଯେମିତିକି ଯଥା ହ, ହୁ, ଉ, ହଉ, ହେଲା, ହେଲା ତ, ଆଜ୍ଞା, ଏଗୁଡ଼ା ଗୋଟେ ଗୋଟେ ସମ୍ମତି ସୂଚକ ଅବ୍ୟୟ। ତାପରେ ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ କାହାକୁ କହିବା? ଯେଉଁଥିରେ କି ଗୋଟେ ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ଅଗଣୀୟ ବସ୍ତୁମାନଙ୍କର ପରିମାଣ ବୁଝାଯାଏ, ତାକୁ ପରିମାଣ ସୂଚକ ଅବ୍ୟୟ କହିବା। ଏବେ ତାଙ୍କୁ ଏତେ ପଚାରନା, ଏତେ ଗୋଟିଏ ପରିମାଣ, ବୁଝିହେଲା? ଯେତିକି ମିଳିଲା ସେତିକିରେ ଖୁସି ହୁଅ, ଯେତିକି ସେତିକି, ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ପରିମାଣ ସୂଚକ ଅବ୍ୟୟ। ତାପରେ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଯେମିତିକି ଠୋ ଠୋ, ତା ପାଖରେ ଠନ୍ ଠନ୍ ଗୋପାଳ ଆଉ ଠୁକଠାକ୍ ଖର୍ଚ୍ଚ କରିଦେବ ନାହିଁ ଯେ ଠୁକଠାକ୍ ଖର୍ଚ୍ଚ କରିଦେବ, ତା ପାଖରେ ଠନ୍ ଠନ୍ ଗୋପାଳ ଆଉ ନାହିଁ ଯେ ଠୁକଠାକ୍ ଖର୍ଚ୍ଚ କରିଦେବ। ଏସବୁ ଠନ୍ ଠନ୍ ରହିଲା, ଠୁକଠାକ୍ ରହିଲା, ଠୋ ଠୋ ରହିଲା, ଭୋ ଭୋ କାନ୍ଦିଲା, ସେ ଦୁଃଖ ଓ ଅପମାନରେ ଭୋ ଭୋ କାନ୍ଦିଲା, ଏଗୁଡ଼ା ଗୋଟେ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ, ବୁଝିଲା? ତାପରେ ଆଉ ଗୋଟିଏ ରହିଲା ପଦ ବିକାରମୂଳକ ଅବ୍ୟୟ। ପଦ ବିକାରମୂଳକ ଅବ୍ୟୟ କାହାକୁ କହିବା, ବୁଝିଲା? ଆମେ ବେଳେବେଳେ ଗୋଟିଏ ଶବ୍ଦ ବା ନିରର୍ଥକ ଶବ୍ଦ ଯୋଡ଼ିକିରି ପଦ ଗଠନ କରିଥାଉ। ସେଇ ଶବ୍ଦ ଗୁଡ଼ିକ କ'ଣ ପଦ ବିକାରମୂଳକ ଅବ୍ୟୟ କୁହାଯାଏ, ବୁଝିଲା? ଯେମିତିକି ଗଛ ଫଳ, ଗଛ ଗଛ ଫଛ, ଗଛ ଫଛ ହେଲା, ପିଲା ଝିଲା, ପିଲା ଝିଲା, ଝିଲାର କିଛି ନିରର୍ଥକ, ଏଟାକୁ ନିରର୍ଥକ ଅବ୍ୟୟ ପଦ ବା ପଦ ବିକାରମୂଳକ ଅବ୍ୟୟ କହିପାରିବା ଝିଲାଟା, ବୁଝିହେଲା? ଗଛ ଫଛ, ଫଛଟା ହେଉଛି ଗୋଟିଏ ପଦ ବିକାରମୂଳକ ଅବ୍ୟୟ। ପିଲାମାନେ, ଏ ଥିଲା ତୁମମାନଙ୍କର ଓଡ଼ିଆ ବ୍ୟାକରଣ ବହିର ପଦ ପରିଚୟ। ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।